ନିଆଳିର ଆଜି ପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଆମର ମାନ୍ୟବର ବିଧାୟକ ଏଠି 15 ବର୍ଷ ଶାସନ କରିଛନ୍ତି। ଏଠି ନିଆଳିରେ ମୁଖ୍ୟ ସମସ୍ୟା ହେଉଛି ଗୋଟେ ବିଶ୍ରାମାଗାର ନିହାତି ଆବଶ୍ୟକ ଥିଲା। ଲୋକମାନେ ଖରାରେ ଏଠି ହଇରାଣ ହେଉଛନ୍ତି। ଏ ଦୋକାନ ସେ ଦୋକାନ ବୁଲିକି ଠିଆ ହେଉଛନ୍ତି ସାଇରେ, କିନ୍ତୁ ସେ ବ୍ୟବସ୍ଥା ହେଇପାରିଲା ନାହିଁ। ଗୋଟେ ସାମାନ୍ୟ ଗୋଟେ ବସଷ୍ଟାଣ୍ଡ ଆଜି ପର୍ଯ୍ୟନ୍ତ ନିଆଳି ମାର୍କେଟ ଉପରେ ହେଇପାରିଲା ନାହିଁ। ଗୋଟେ ଏତେ ବଡ଼ ଖରାରେ ଲୋକମାନେ ପାଣି ପିଇବା ପାଇଁ ହଇରାଣ ହେଉଛନ୍ତି। କଥାରେ କୁହାଯାଇଛି, ଜଳ ହିଁ ଜୀବନ। ତେଣୁ ନିହାତି ଭାବରେ ଲୋକମାନେ ଏଠି ପାଣି କିଣିକି ପିଉଛନ୍ତି ନିଆଳିରୁ, କିନ୍ତୁ ଗୋଟେ ଜଳ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଗାମୀ ଦିନରେ ବହୁତ ଏମିତି କୁହାଯାଇଥିଲା, ବାରମ୍ବାର ଆମେ ଯୁବକ ହିସାବରେ କହିଥିଲୁ, ନାଇଁ ଆଜ୍ଞା, ଗୋଟେ ନିଆଳିରେ ଗୋଟେ ଜଳ ବ୍ୟବସ୍ଥା କରାଯାଉ, ଲୋକମାନେ ଏଠି ହଇରାଣ ହେଉଛନ୍ତି। ଜଳଛତ୍ର ଖୋଲାଯାଉଛି, ସେ ଜଳଛତ୍ର ଟାଇମ୍ରେ ଲୋକ ହିଁ ପାଣି ପିଉଛନ୍ତି, ତାପରେ ଆଉ ପାଣି ପିଇବା ବ୍ୟବସ୍ଥା ନାହିଁ। ଯାହା ପାଖରେ ପଇସା ଅଛି ସେମାନେ ପାଣି ପିଇବେ, ଯାହା ପାଖରେ ପଇସା ନାହିଁ ସେମାନେ ପାଣି ପିଇପାରିବେ ନାହିଁ। ଆଉ ନିଆଳିରେ ମୁଖ୍ୟ ହେଉଛି ଗୋଟେ ବସଷ୍ଟାଣ୍ଡର ବି ସୁବ୍ୟବସ୍ଥା ହେଇପାରିଲା ନାହିଁ। କିନ୍ତୁ ଗୋଟେ ହାଟ ପୋଖରୀ ଅଛି, ତାର ଗୋଟେ ଚାହିଁଲେ ଗୋଟେ ବସଷ୍ଟାଣ୍ଡ ଭଲ ଗୋଟେ ସୁନ୍ଦର ଭାବରେ ଗୋଟେ ବସଷ୍ଟାଣ୍ଡ ହେଇପାରିବ। ସେ ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟକ କରିପାରିଲେ ନାହିଁ। ବିଶ୍ରାମ ନେଉଛନ୍ତି କ'ଣ, ଏ ଦୋକାନ ସେ ଦୋକାନ ବୁଲିକି, ବାରମ୍ବାର ଏ ଦୋକାନ ସେ ଦୋକାନ ବୁଲିକି ଠିଆ ହେଉଛନ୍ତି। ଆଉ ଯେଉଁମାନେ ଦୋକାନ ବି କରିଛନ୍ତି, ଉଠା ଦୋକାନ କରିଛନ୍ତି, ସେମାନେ ବାରମ୍ବାର ତାଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ତୁମେ ଏଠୁ ପଳାଅ, ଆମେ ଏଠି ବେପାର କରିବୁ, ତୁମେ ଏଠି ଠିଆ ହୁଅନି। ଆଉ ସେମାନେ ଠିଆ ହେବେ କେଉଁଠି? ଯେ ଖରାରେ ଠିଆ ହେବେ କେଉଁଠି? ଯେହେତୁ ଗୋଟେ ବିଶ୍ରାମାଗାର ଥିଲା, ତାକୁ ଏଠି ଭାଙ୍ଗି ଦିଆଯାଇଛି। କିନ୍ତୁ ତାର ଆଜି ପର୍ଯ୍ୟନ୍ତ ଗୋଟେ ସେ ପାଖାପାଖି ରାସ୍ତା ନିର୍ମାଣ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଭଙ୍ଗାଗଲା, ତାପରେ ବି ସେ ହେଇପାରିଲା ନାହିଁ। ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରିଥିଲେ, ତାଙ୍କୁ ବି କୌଣସି ପ୍ରକାର ନିର୍ଦ୍ଦେଶ ଦିଆ, ମାନେ ଏଠି ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ଦେଲେ ନାହିଁ ଯେ ଏଠି ଗୋଟେ ବିଶ୍ରାମାଗାର କରାଯାଉ ବୋଲି। ତେଣୁ ଏଇଟା ଗୋଟେ ନିନ୍ଦନୀୟ କଥା ଯେ ନିଆଳିରେ ଏତେ ପ୍ରକାର ଅବ୍ୟବସ୍ଥା ଥାଇ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ନିଆଳି ହେଉଛି 23ଟା ପଞ୍ଚାୟତର ହେଡ଼କ୍ୱାର୍ଟର। ତେଣୁ ଏଠି
ଆଜ୍ଞା ଦେଖନ୍ତୁ, ଏଇଟା ବହୁତ ଭଲ ପ୍ରୟାସ ଆପଣଙ୍କର। ଗୋଟେ ଯାତ୍ରୀ ହିସାବରେ ମୋର ବହୁତ ଅନୁଭବ ଅଛି, ସେଇଟା ସବୁ ଲୋକଙ୍କ ପାଇଁ ମଧ୍ୟ କାମ ଦେବ। ଗୋଟିଏ ଜିନିଷ ହେଉଛି, ନିଆଳି ଆମର ବସଷ୍ଟାଣ୍ଡ, ପ୍ରମୁଖ ବସଷ୍ଟାଣ୍ଡ। ସେଥିରେ ଯଦିଓ ଆମର ପରିସ୍ରାଗାର ଅଛି, କିନ୍ତୁ ଯାତ୍ରୀ ବିଶ୍ରାମାଗାର ନାହିଁ, ପାଣି ପାଇଁ ମଧ୍ୟ ସୁବିଧା ନାହିଁ। ଖରାରେ ଯେଉଁ ଡହଳ ବିକଳ ସବୁ ଯାତ୍ରୀମାନେ ହେଉଛନ୍ତି, ଏଇଟା ବିଭିନ୍ନ ଜିଲ୍ଲାକୁ ମଧ୍ୟ ସଂଯୋଗ କରୁଛି। ଏଠି ବିଭିନ୍ନ ସମୟରେ ବଡ଼ ବଡ଼ ହାଟ ବଜାର ମଧ୍ୟ ବସେ, ତେଣୁ ଭାରି ଡହଳ ବିକଳ ହେଉଛନ୍ତି। ଏ ଦୁଇଟି ସମସ୍ୟା କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଦରକାର। ସେହିପରି ଆମର ଅଡ଼ଶପୁରରେ ମଧ୍ୟ ତିନିଟା ଯାକ ନାହିଁ, ଯାତ୍ରୀ ବିଶ୍ରାମାଗାର ନାହିଁ, ପାଣି ପାଇଁ ସୁବିଧା ନାହିଁ, ଆଉ ପରିସ୍ରାଗାର ନାହିଁ। ଏସବୁ ପାଇଁ ଗୋଟେ ଯାତ୍ରୀ ଯେତେବେଳେ ଆସିକି ଓହ୍ଲାଏ ଗାଡ଼ିରୁ, ସେ ନିଶ୍ଚିତ ରୂପେ ତାକୁ ଏ ଜିନିଷ ତାର ଅନୁଭବ ସେ କରୁଥିବ ଯେ କେତେ କଷ୍ଟ ହେଉଛି ପାଣି ପାଇଁ, ପରିସ୍ରା କେଉଁଠି ଯିବ, ଆଉ ବିଶ୍ରାମ କେଉଁଠି ନେବ। ତେଣୁ ଏ ଖରାରେ ଡହଳ ବିକଳ ଯେଉଁ ହେଉଛନ୍ତି, ତେଣୁ ୟା ପ୍ରତି ସରକାର ଏବଂ ପ୍ରଶାସନିକ ସ୍ତରରେ ସମସ୍ତେ ଦୃଷ୍ଟି ଦେବା ଦରକାର। କାରଣ ଲୋକମାନେ ଯଦି ଠିକ୍ରେ ନ ରହିବେ, ଇଏ ଦୁଇଟା ଯାକ ପ୍ରମୁଖ ବସଷ୍ଟାଣ୍ଡ କେବେ ହେଲେ ଉନ୍ନତି ଲାଭ କରିପାରିବ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ତେଣୁ ସରକାର ଦୃଷ୍ଟି ଦେବା ସହିତ କର୍ତ୍ତୃପକ୍ଷ ସମସ୍ତେ ଦୃଷ୍ଟି ଦିଅନ୍ତୁ, ଏହାର କେମିତି ସମସ୍ୟା ସମାଧାନ ହେବ ଏବଂ ସମସ୍ତେ ସମ୍ମିଳିତ ଭାବରେ ସ୍ୱର ଉତ୍ତୋଳନ କରନ୍ତୁ, ଯଥାଶୀଘ୍ର ସମସ୍ୟାର ସମାଧାନ ହେଉ।
ନାୟକ ଆଜ୍ଞା, ଏଗୁଡ଼ା ଅଡ଼ଶପୁର ବଜାର। ପ୍ରତି ସପ୍ତାହରେ 2 ଦିନ ହାଟ ବସୁଛି, କଲେଜ ଅଛି, ଲୋକ ଯାତାୟାତ ବହୁତ, ଲୋକ ଗମନାଗମନ ଭଲ ମନ୍ଦ। ଆମର ଜଗତସିଂହପୁର ଜିଲ୍ଲାକୁ ଲୋକ ଯେଠି ଯାତାୟାତ, ଗାଡ଼ି ଘୋଡ଼ା ବହୁତ ଇଏ। କିନ୍ତୁ ଯଦି ଗୋଟେ ଲୋକକୁ ଦିନେ ଝାଡ଼ା ପରିସ୍ରା ମାଇଲା, ଭଲ ମନ୍ଦ କଲା, ସେ ଆଗ ଖୋଜିବ କେଉଁଠୁ? ନଈ ନାଳ ପ୍ରାଚୀ ଫାଚି ଖୋଜିବ। ଏଠି କିଛି ଲାଟ୍ରିନ୍ ଫାଟ୍ରିନ୍ ଭଲ ମନ୍ଦ କିଛି ଟଏଲେଟ୍ କିଛି ସୁବିଧା ନାହିଁ। କି ଗୋଟେ ଲୋକ ଓହ୍ଲେଇଲା ବସ୍ରୁ, ଗୋଟେ ପାଣି ପିଇବାକୁ ଚାହିଁବ, ଭଲ ମନ୍ଦ କରିବ, କି ପାଣି ଟୋପେ ନାହିଁ, କି ବସିବା ପାଇଁ ବିଶ୍ରାମର କିଛି ନାହିଁ, ଭଲ ମନ୍ଦ କିଛି। ବହୁତ ଲୋକ ଏଠି ହଇରାଣ ହେଉଛନ୍ତି ଯାତ୍ରୀମାନେ। ବିଧାୟକ ମୁଁ ଅନୁରୋଧ କରୁଛି, ଯଦି ୟା ପାଇଁ ଟିକେ ଦୃଷ୍ଟି ଆକର୍ଷଣ କରନ୍ତେ, ଲୋକମାନେ ବହୁତ ଟିକେ ଉପକୃତ ହୁଅନ୍ତେ। ଆଜ୍ଞା, ଆମେ ତ ବିଧାୟକଙ୍କୁ ଅନୁରୋଧ କରୁଛୁ, ବିଧାୟକ ଯଦି ୟା ଉପରେ ଟିକେ ଦୃଷ୍ଟି ଆକର୍ଷଣ କରିକି ଏ କାମଟା କରନ୍ତେ, ଭଲ ମନ୍ଦ କରନ୍ତେ, ବହୁତ ଯାତ୍ରୀ ଉପକୃତ ୟା ଉପରେ ହୁଅନ୍ତେ। ହଇରାଣ ଆଜ୍ଞା।